ପରିଚୟ ଫାଉଣ୍ଡେସନର 13th edition, 3 days grand event, 2 ଦିନ ଭୁବନେଶ୍ୱର, ଗୋଟେ ଦିନ ନ୍ୟୁ ଦିଲ୍ଲୀ। ଓଡ଼ିଶାର ମହିଳାମାନେ, ସ୍ପେଶାଲି ୱିଭର୍ସ, ବୁଣାକାରମାନଙ୍କର ଓଭରଅଲ୍ ଲାଇଭଲିହୁଡ଼କୁ ନେଇକି ଆମେ କାମ କରୁଛୁ। ଓମେନ୍ ଏମ୍ପାୱାରମେଣ୍ଟର ଯେତେ ପ୍ରକାର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ କରୁଛୁ, ତା ପାଇଁ ଏଇଟା ଗୋଟେ ଆମର ପ୍ରୟାସ କି ଓମେନ୍ସ ଡେଟା 365 ଡେଜ୍ ପାଳନ ହେବା ଦରକାର। ମହିଳାମାନଙ୍କୁ ସ୍ପେସ୍ ଆଉ ରେସ୍ପେକ୍ଟ ଦେଲେ ସେମାନେ ବହୁତ ଆଗକୁ ଯାଇପାରିବେ। ଯେଉଁମାନେ ଭିତରେ ଯେଉଁ ପ୍ରକାର କଳା ଅଛି, ସେଇଟାକୁ ଆମେ ଚେଷ୍ଟା କରୁଛୁ ପ୍ରମୋଟ୍ କରିବା ପାଇଁ ଆମ ପ୍ଲାଟଫର୍ମ ଥ୍ରୁରେ। ଆଜି ଆମର ଗୋଟେ ଏଥନିକ୍ ରନୱେରେ ଆମେ ହ୍ୟାଣ୍ଡଲୁମ୍ର କିଛିଟା କ୍ଲଷ୍ଟରକୁ ଆଡପ୍ଟ କରିଛୁ, ଆଉ ବହୁତ କ୍ଲଷ୍ଟର୍ସ ବାକି ଅଛି, ଯେଉଁଟା ଆମେ ଡିଜାଇନର୍ସମାନଙ୍କୁ ଆମ ଗ୍ରାଟିଟ୍ୟୁଡ଼ ଦେବାକୁ ଚାହୁଁଛୁ। ମିଶିକି କୋଲାବରେଟ୍ କରିକି କେମିତି ଆମେ ତାଙ୍କର ବୁଣାକାରମାନଙ୍କୁ ବେଶୀ ଅଧିକ ସାହାଯ୍ୟ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ, ଏକ୍ସଟେଣ୍ଡ କରିପାରିବୁ, ସେଇଟା ପାଇଁ ଗୋଟେ ପ୍ରୟାସ।
ପରିଚୟ ଫାଉଣ୍ଡେସନ ନେକ୍ସଟ ଫୋକସ୍ କ'ଣ ରହିବ?
ବହୁତ ପ୍ରକାର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମର ଇନିସିଏଟିଭ୍ ନେଇଛୁ। ତାକୁ କେମିତି ବଢ଼େଇକି ତାକୁ ମେଣ୍ଟେନ୍ କରିପାରିବୁ, ସେଇଟା ହେଉଛି ପ୍ରଥମ ଆମର ଲକ୍ଷ୍ୟ। ଆଣ୍ଡ ବୁଣାକାରମାନଙ୍କର ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି ଆହୁରି ଅଧିକରୁ ଅଧିକ ଡିଜାଇନର୍ସ ମାନେ ବାହାରନ୍ତୁ, ୟଙ୍ଗର ଜେନେରେସନ୍ ମାନେ ସେମିତି ସେମିତି କ୍ଲଷ୍ଟର୍ସକୁ ପହଞ୍ଚନ୍ତୁ, ଯେଉଁଟା ଆମକୁ ଲାଗୁଛି ଆଗକୁ କାଲିକୁ ସେମାନେ ବଞ୍ଚିବେ ନାହିଁ, ସେଇ ଜାଗାକୁ ପହଞ୍ଚିବା ପାଇଁ ତାଙ୍କୁ ଆମେ ରିସର୍ଚ୍ଚ କରିକି ରିପୋର୍ଟ ଦେଇପାରୁଛୁ। ସେଇଟା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ଫଣ୍ଡ ରେଜିଂ ଇଭେଣ୍ଟରେ ପରିଚୟ ଏକ୍ସପର୍ଟ ହେଇସାରିଲାଣି। ଯାହା ରେଜ୍ କରୁଛୁ, ସେଇଟା ଆମେ କେମିତି ସମସ୍ତଙ୍କ ଆଗରେ ଆମ ପ୍ରୋଜେକ୍ଟକୁ ଦେଖେଇ ପାରୁଛୁ କି କେଉଁଟା ରନ୍ କରିବୁ, କେଉଁଟା କିଛିଟା ପ୍ରୋଜେକ୍ଟ ଆମର କିଛି ଦିନର ସକ୍ସେସଫୁଲ୍ ପରେ ଆମେ ତାକୁ ବନ୍ଦ କରୁଛୁ, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛୁ। କାଲିର ଆପଣ ଦେଖିଥିବେ, କିଛିଟା SDG ପ୍ରୋଜେକ୍ଟକୁ ଆମେ ଲଞ୍ଚ କରେଇଛୁ। ଏପରି କାର୍ଯ୍ୟ ଚାଲିଛି।
ମ୍ୟାଡ଼ାମ, ଯୋଉ ବିଲୁପ୍ତ ହେଇଯାଉଛି ଆମର
ଟିକେ ଷ୍ଟେରିଓଟାଇପ୍ ମାଇଣ୍ଡ ସେଟ୍ରୁ ଯଦି ଆମେ ହଟିବା, ଲେଟେଷ୍ଟ ଟ୍ରେଣ୍ଡସକୁ ଟିକେ ଆକ୍ସେପ୍ଟ କରିବା, ନିଶ୍ଚିତ ଭାବେ ତାର ଗୋଟେ ଚେଞ୍ଜ ତାଙ୍କର ଲାଇଭଲିହୁଡ଼ ଉପରେ ଆସିବ। ସେଇଟା ଆମେ ଚେଷ୍ଟା କରୁଛୁ। ତାରି ପାଇଁ ଆଜିର ଏଥନିକ୍ ରନୱେ ହେଇଛି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗେ କି ବାବା ଇଭେନ୍ ଫରେନ୍ରେ ବି ସିଏ ହ୍ୟାଣ୍ଡଲୁମ୍ ପିନ୍ଧିକି ମାନେ ମାର୍କେଟ ବଗେରା ସବୁ ଯାଆନ୍ତି, ଆଣ୍ଡ ଇଭେନ୍ ଓଡ଼ିଶୀ କଷ୍ଟ୍ୟୁମ୍ରେ ରହିକି ସିଏ ଡାନ୍ସ କରନ୍ତି ସମସ୍ତଙ୍କ ଆଗରେ। ଆଣ୍ଡ ମୁଁ ନିଜ ଆଖିରେ ଦେଖିଛି କି ସବୁ ଫରେନର୍ସ ଗୁଡ଼ା ଆସିକି କ୍ୟାମେରା ଧରିକି ବାବାଙ୍କ ଫଟୋ ଉଠାନ୍ତି। ଆଣ୍ଡ ମୁଁ ବି ଯେତେ ଥର ଯାଇଛି, ମୋତେ ବାହାରେ ତ ମୁଁ ସେମିତିରେ ଲାଇକ୍ ୱେଷ୍ଟର୍ଣ୍ଣ ମୁଁ ଏତେ ପ୍ରିଫର୍ କରେନି, because ମୁଁ କମ୍ଫର୍ଟେବଲ୍ ହ୍ୟାଣ୍ଡଲୁମ୍ରେ। ତ ଟ୍ରାଡ଼ିସନାଲ୍ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଣ୍ଡ I think ମୁଁ ବି ବିଦେଶ ଗଲେ ହ୍ୟାଣ୍ଡଲୁମ୍ ହିଁ ପିନ୍ଧିକି ସବୁଆଡ଼େ ଯିବା ପାଇଁ ପ୍ରିଫର୍ କରେ।
ବାବା, ଝିଅମାନଙ୍କର ସବୁବେଳେ ବାପା ଫେଭରେଟ୍ ଥାନ୍ତି। ତମେ ବାପାଙ୍କୁ କେତେ ଭଲ ପାଅ? ତମେ କ'ଣ ବୋଲି ଡାକ ତାଙ୍କୁ?
ମୁଁ ତାଙ୍କୁ ବାବା ବୋଲି ହିଁ ଡାକେ, because ମୁଁ ଦେଖିଛି କେମିତି ବାବା ନିଜ ବାପାଙ୍କୁ ବାପା ବୋଲି ଡାକନ୍ତି। ଆଣ୍ଡ ମୁଁ ଥରେ ଦେଖି ବି ଥିଲି କି ବାବା ମାନେ ମୋତେ କେବେ ଗାଳି କରନ୍ତିନି, ବଟ୍ ଯଦି ମୋଠୁ କେବେ ଭୁଲ ହେଇଛି, ଦେନ୍ ମୋତେ ବୁଝାନ୍ତି। କେବେ ମୋ ଉପରେ ହାତ ବି ଉଠେଇ ନାହାନ୍ତି। ତ ଏଇ ଜିନିଷଟା ମୋତେ ବହୁତ ଖୁସି ଲାଗେ, ବଟ୍ ଯଦି ମୋଠୁ କିଛି ଭୁଲ ହେଇଛି। International Women's Day to everyone, and as a like girl ମୋତେ ଲାଗେ କି ସବୁ ଝିଅମାନଙ୍କୁ ଲାଇକ୍ କାହା କାହା କଥା ତ ମାନିବା କଥା, ଅଫକୋର୍ସ ପ୍ୟାରେଣ୍ଟସ୍ କଥା, ବଟ୍ ଆଉଟସାଇଡର୍ସ କଥା ଅଫକୋର୍ସ ମାନିବା କଥା ନୁହଁ। ଆଜ୍ ମୋତେ ବାବା ଗୋଟେ ଜିନିଷ ସବୁବେଳେ ବୁଝେଇ ଆସିଛନ୍ତି କି ଶୁଣେ ସମସ୍ତଙ୍କର, ବଟ୍ ନିଜ ମନମାନି ତୁ କରେ। ଲାଇକ୍ ତୁ ନିଜେ ଯୋଉଟା ଭାବୁଛୁ ସେଇଟା ତୁ କରେ, because ନିଜେ ଯୋଉଟା ଭାବନ୍ତି, I think ସେଇଟା ହିଁ ସବୁବେଳେ ଠିକ୍ ଥାଏ। କେତେବେଳେ କେମିତି ବଡ଼ଙ୍କ କଥା ସବୁ ଠିକ୍ ଥାଏ। ଆଜ୍ ମୁଁ ଯାହା ବି ଯୋଉ ବି ଜିନିଷ ମୁଁ ଭାବେ, ତ ଫର୍ଷ୍ଟ ମୁଁ I think ବାବାଙ୍କୁ ପଚାରେ। ତ ଯଦି ସେଇଟା କରେକ୍ଟ ହେଲା, ବାବାଙ୍କ ତରଫରୁ ଯଦି ସେଇଟା ଠିକ୍ ଲାଗିଲା, ଦେନ୍ ମୁଁ ସେଇ ଜିନିଷଟାକୁ ଆଗକୁ। ମୁଁ पापा की ଜୁନିୟର ଭର୍ସନ, पापा की परी भी एंड पापा की ଜୁନିୟର ଭର୍ସନ।
କେବେ ବାପାଙ୍କୁ ତାଗିଦ କରୁଛ, ବାବା ଏଇଟା ଭୁଲ?
I think ନା, ସେମିତି ତ କେବେ ହେଇନି, ବଟ୍ ବାବା ବହୁତ ଭାବି ଚିନ୍ତିକି ଗୋଟେ ଜିନିଷ କରନ୍ତି। ତ I think ସେଇଟା କେବେ ଭୁଲ ହେଇପାରିବନି।
ନମସ୍କାର। ପ୍ରଥମେ ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ। ଏବଂ ମୁଁ ବହୁତ ଗର୍ବରେ କହେ ଯେ ମୋର ଗୋଟେ ଝିଅ ଅଛି ଏବଂ ଆନନ୍ଦ ଅନୁଭବ ହୁଏ ଏଥିପାଇଁ ଯେ ଯେତେବେଳେ ବି ମୋ ଜାୟାକୁ ମଞ୍ଚ ଉପରେ ଦେଖେ, ମୋତେ ଲାଗେ ଯେ ମୁଁ ନିଜକୁ ହିଁ ଦେଖିପାରୁଛି, କାରଣ ତାର ଟ୍ୟାଲେଣ୍ଟ, ତାର ହାର୍ଡ଼ୱାର୍କ ଏବଂ ସେ ଯାହା ଶିଖୁଛି ବର୍ତ୍ତମାନ।
ଯେମିତି ମୋର ହ୍ୟାଣ୍ଡଲୁମ୍ ବହୁତ ପ୍ରିୟ ଆଜ୍ଞା, ସେ ତାକୁ ସେ ଆଡପ୍ଟ କରିଛି। ଯେମିତି ମୁଁ ଓଡ଼ିଶୀ ନାଚକୁ ନେଇକି ବିଦେଶରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଚାହୁଁଛି, ସେଟାକୁ ସେ ଆଡପ୍ଟ କରିଛି। ଏବଂ ପାଠ ପଢ଼ିବା ସାଙ୍ଗରେ, ୟୁନିଟ୍ 8 ଡିଏଭିରେ ପାଠ ପଢ଼ିବା ସାଙ୍ଗରେ ସେ ଯେଉଁ ଭଳିଆ ନିଜର ଇଣ୍ଟରେଷ୍ଟକୁ ଆଗକୁ ନେବା ପାଇଁ ଚାହୁଁଛି, ମୁଁ ସବୁ ପ୍ରକାର ତାକୁ ସୁବିଧା ଏବଂ ଅପରଚ୍ୟୁନିଟି ଦେବା ପାଇଁ ଚାହେଁ। କାରଣ ମୋ ବାପା ମା ମୋତେ ଯଦି ନୃତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏତେ ସୁବିଧା ଦେଇଛନ୍ତି, ତାହେଲେ ମୁଁ ମୋ ଝିଅକୁ କାହିଁକି ନ ଦେବି? ସୋ ବାପା ହିସାବରେ ମୋତେ ବହୁତ ଆନନ୍ଦ ଅନୁଭବ ହୁଏ ଯେତେବେଳେ ମୁଁ ଜାୟାକୁ ମଞ୍ଚ ଉପରେ ଦେଖେ।